ଗ୍ୟାସ୍ ଆଣିଥିଲି ନଭେମ୍ବରରେ, ଯେତେବେଳେ ମୁଁ ସେଇଟା 1120 ଦେଇକି ଆଣିଥିଲି। ଆଉ ଏବେ ମୁଁ ଶୁଣିବାକୁ ପାଇଲି 50 ଟଙ୍କା ବଢ଼ିଯାଇଛି। ହେଲେ ମୋତେ ଟେନସନ୍ ହେଇଗଲା ଯେ 50 ଟଙ୍କା ବଢିଛି, ଆମେ ଖାଇବୁ କ'ଣ? ଗ୍ୟାସ୍ ଯେତେବେଳେ ଆମେ 1170 ଦେଇକି କିଣିବୁ ବୋଲେ ଆମେ ଖାଇବୁ କ'ଣ?
1120 କ'ଣ ପାଇଁ ଦେଉଥିଲେ, ମାନେ କ'ଣ କୋଉ ବାବଦ ଯେହେତୁ
ସେ ଯେତେବେଳେ ଆସିକି ଏଠି ଡେଲିଭରି ଦେଉଥିଲେ 1120 ନେଉଥିଲେ।
ମାନେ କେତେ ଟଙ୍କା ଡେଲିଭରି ପାଇଁ? କେତେ ଟଙ୍କା?
20 ଟଙ୍କା।
ଡେଲିଭରି ପାଇଁ ତ ଫ୍ରି କୁହାଯାଉଛି, ଆପଣ ସେଟା ବି ଦେବାକୁ ପଡୁଛି।
ଆଉ କ'ଣ କରିବୁ, ବାଧ୍ୟ ଦେବା ପାଇଁ। ଗୋଟେ ଗ୍ୟାସ୍ ଦେଖନ୍ତୁ ଆମର ମାସେ ବି ଯାଉନି। ଯେହେତୁ ଏବେ ମୋର ଯାଇଛି ଯେ ଘରେ ଟିକେ ଫଙ୍କସନ୍ ଥିଲା, ସେଇଟା ପାଇଁ ଗ୍ୟାସ୍ଟା ସରିନି ମୋର। ସେଇଟା ଲାଗି ଏବେ ମାସେ ଉପରେ ଯାଇଛି ଗ୍ୟାସ୍। ଟିକେ ରେଟ୍ କମେଇଥିଲେ। ଦେଖନ୍ତୁ, ଖାଲି ଗ୍ୟାସ୍ ନାହିଁ, ଏବେ ଡାଲି ଚାଉଳ ସବୁ ବି ବଢ଼ିଛି। ଆଉ ସେଇଟା ଯଦି ସବୁ ଟିକେ କମ୍ କରନ୍ତେ, କାହିଁକି ମଧ୍ୟବର୍ତ୍ତୀ ଶ୍ରେଣୀର ନିମ୍ନ ଶ୍ରେଣୀର ବି ଲୋକମାନେ ଅଛନ୍ତି, ସବୁକୁ ସଫର ହେବାକୁ ପଡ଼ୁଛି।
ଶୁଣୁଛି 50 ଟଙ୍କା ବଢିଛି ବୋଲି, କିନ୍ତୁ ଜାଣିନି ବଢିଛି ବୋଲି ଶୁଣୁଛି।
ଆଗରୁ କେତେ ଟଙ୍କା ଦେଉଥିଲେ କ'ଣ?
1130 ଟଙ୍କା, 1100 ଟଙ୍କା ଆଉ 30 ଟଙ୍କା ଡେଲିଭରି ପାଇଁ ଦିଆହେଉଥିଲା।
ହଁ। କ'ଣ?
ସେଥିପାଇଁ ବହୁତ ହଇରାଣ ହେଉଛୁ ଆମେ, ଏ ଯେଉଁ ଗରିବ ଧନୀ ସମସ୍ତେ ତ ଗ୍ୟାସ୍ ୟୁଜ୍ କରୁଛୁ। ହେଲେ ଏବେ ମାନେ ଏ ଯେଉଁ ରେଟ୍ ବଢ଼ିଯାଇଛି, ସେଥିପାଇଁ ବହୁତ ହଇରାଣ ହେବାକୁ ପଡ଼ୁଛି। ମାସେ ବି ଯାଉନି ଗ୍ୟାସ୍। ତାପରେ ଆମେ ତ ମଧ୍ୟବିତ୍ତ ପରିବାର, ବହୁତ ହଇରାଣ ହେଉଛୁ। ଗରିବ ମାନେ ସରକାର ତ ସମସ୍ତଙ୍କୁ ମାଗଣା ଗ୍ୟାସ୍ ଦେଇଛନ୍ତି, ତଥାପି ଆଜିକା ଡେଟ୍ରେ ଲୋକ କାଠ ଚୁଲିରେ ରୋଷେଇ କରୁଛନ୍ତି, ନହେଲେ ଗୋବର ଘଷିରେ ବି ରୋଷେଇ କରୁଛନ୍ତି। ଆଉ ବେଳେବେଳେ ଏମିତି ବି ହେଉଛି, ଡବଲ ସିଲିଣ୍ଡର ଥାଇକିରି ବି ଆମେ ମାନେ ଆଉ ଗୋଟେ ଗ୍ୟାସ୍ ଭରି ପାରୁନୁ, ଭାତ ବସିଥାଉଛି ଗ୍ୟାସ୍ ସରିଯାଉଛି। ବହୁତ ହଇରାଣ ହେଉଛୁ। ସେ ଗ୍ୟାସ୍ ବଢ଼ିବା ଯୋଗୁଁ ଆଳୁ ପିଆଜ ଦରଦାମ ରେଟ୍ ବି ବହୁତ ବଢ଼ିଛି। ମୋର ସରକାରଙ୍କୁ ଏତିକି ଅନୁରୋଧ, ଗ୍ୟାସ୍ ରେଟ୍ କମାଯାଉ, ନହେଲେ ସମସ୍ତଙ୍କୁ ସବସିଡ଼ି ଦିଆଯାଉ।